ଗ୍ରାମ ଠାରେ ଭାଇଜୀଉତିଆ ପାଳିତ ହୋଇଯାଇଛି। ଆପଣମାନେ ତ ଜାଣିଥିବେ, 12 ମାସେ 13 ପର୍ବ। ଇ 13 ପର୍ବ ଭିତରୁ କିଛି ପର୍ବ ଭାଇ ଭଉଣୀମାନଙ୍କ ଲାଗି। ଇ 13 ପର୍ବରୁ ଆଜି ଭାଇଜୀଉତିଆ ପର୍ବ ପଶ୍ଚିମ ଓଡ଼ିଶାରେ ପାଳିତ ହେଉଛି। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସମାଲପଡ଼ା ଗ୍ରାମରେ ଭାଇଜୀଉତିଆ ପାଳିତ ହୋଇଯାଇଛି। ମା ଦୁର୍ଗାଙ୍କ ଆଗରେ ଭଉଣୀମାନେ ନିଜ ଭାଇମାନଙ୍କ ଦୀର୍ଘାୟୁ ଓ ମଙ୍ଗଳମୟ ପାଇଁ ଗୋଟିଏ ଦିନ ନ ଖାଇ ନ ପିଇ ନିର୍ଜଳା ଉପବାସ ରହି ରାତିରେ ମା ଦୁର୍ଗାଙ୍କ ଆଗରେ ପୂଜା ପ୍ରାର୍ଥନା କରିଥାନ୍ତି। ଏହା ସମାଲପଡ଼ା ଗ୍ରାମରେ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସାଜସଜ୍ଜା କରି ମା ଦୁର୍ଗାଙ୍କର ପୂଜା ଓ ଭାଇଜୀଉତିଆ ଶେଷ ହୋଇଯାଇଛି।
ଆଇବୁ ଖରା ଧାନ ବାହିଯିବୁ ହଳଦୀ ବଟା ଗହେନା ଫେରି ନଯାକ।
Bureau report,